ଆପଣଙ୍କ ଘର ପାଖେ ମଶା ହେଉଛନ୍ତି କି? ଏହାକୁ ବନେଇ ଲଗେଇ ଦିଅନ୍ତୁ, ଗୋଟେ ବି ମଶା ଘରେ ଦେଖାଯିବେନି। ଏହି ସାଧାରଣ ଉପାୟରେ ମଶା ହେବେ ଗାଏବ। ପ୍ରତିବର୍ଷ ଅଗଷ୍ଟ ମାସ 20 ତାରିଖକୁ ବିଶ୍ୱ ମଶା ଦିବସ ରୂପେ ପାଳନ କରାଯାଏ। ଏହି ଦିବସରେ ବିଶେଷତ୍ୱ ହେଉଛି, 20 ଅଗଷ୍ଟ 1897ରେ ସାର୍ ରୋନାଲ୍ଡ ରସ୍ ମାଇ ଏନୋଫିଲିସ୍ ମଶା କାମୁଡ଼ିବା ଦ୍ୱାରା ମ୍ୟାଲେରିଆ ହୋଇଥାଏ ବୋଲି ଆବିଷ୍କାର କରିଥିଲେ। ଏହା ପୂର୍ବରୁ ବିଶ୍ୱାସ ଥିଲା ଯେ ଦୂଷିତ ବାୟୁ ଶ୍ୱାସକ୍ରିୟାରେ ନେବା ଦ୍ୱାରା ଏହି ରୋଗ ହୋଇଥାଏ। ଏପରି ତଥ୍ୟ ଆବିଷ୍କାର କରିବା ପାଇଁ ତାଙ୍କୁ ସମ୍ମାନଜନକ ନୋବେଲ ପୁରସ୍କାର ମଧ୍ୟ ମିଳିଥିଲା। ମଶା କାମୁଡ଼ିବା ଦ୍ୱାରା ଡେଙ୍ଗୁ ଓ ମ୍ୟାଲେରିଆ ପରି ଭୟଙ୍କର ରୋଗମାନ ହୋଇଥାଏ। ସେଥିପାଇଁ ମଶାଙ୍କୁ ଦୂରେଇ ରଖିବା ପାଇଁ ବଜାରରେ ମିଳୁଥିବା ଅନେକ ମଶା ଧୂପ ବା କଏଲ୍ ଆପଣ ବ୍ୟବହାର କରିଥାନ୍ତି, ଯାହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଆହୁରି ଖରାପ ହୋଇଥାଏ। ସେଥିପାଇଁ ଆଜି ଆମେ ଆପଣଙ୍କ ପାଇଁ ଘରୋଇ ଉପାୟରେ ପ୍ରସ୍ତୁତ ଏକ ମଶା ଉପଚାର ନେଇ ଆସିଛୁ। ଏଥିପାଇଁ ଆପଣଙ୍କୁ ପ୍ରଥମେ ଦରକାର ହେବ ନିମପତ୍ର। ନିମପତ୍ର ଆମ ଶରୀର ପାଇଁ କେତେ ଉପଯୋଗୀ, ତାହା ଆମେ ସମସ୍ତେ ଜାଣିଛୁ। ମଶା ଘୋଡ଼ାଇବା ପାଇଁ ମଧ୍ୟ ଏହି ପତ୍ର ଖୁବ୍ ଲାଭଦାୟକ ଅଟେ। ଆପଣ 2 ମୁଠା ନିମପତ୍ରକୁ ଭଲ ଭାବେ ଧୋଇ ଏହାକୁ ଗ୍ରାଇଣ୍ଡିଂ କରିଦିଅନ୍ତୁ। ଦ୍ୱିତୀୟରେ ଆପଣଙ୍କୁ ଆବଶ୍ୟକ ରାଶି ତେଲ। ଆପଣ ଚାହିଁଲେ ସୋରିଷ କିମ୍ବା ନଡ଼ିଆ ତେଲ ନେଇପାରିବେ, କିନ୍ତୁ ରାଶି ତେଲ ଏହା ଅପେକ୍ଷା ଶସ୍ତା ଅଟେ। ତେଣୁ ଗ୍ୟାସରେ ଏକ ପାତ୍ର ଗରମ କରି ସେଥିରେ 1.5 କପ୍ ରାଶି ତେଲ କମ୍ ଆଞ୍ଚରେ ରଖି ଗରମ କରନ୍ତୁ ଓ ସେଥିରେ ବାଟି ରଖିଥିବା ନିମପତ୍ର ଗୁଣ୍ଡକୁ ମିଶାଇ ଦିଅନ୍ତୁ। ଏହାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କମ୍ ଆଞ୍ଚରେ ଗରମ କରନ୍ତୁ। ଦେଖିବେ, ନିମପତ୍ର ସମ୍ପୂର୍ଣ୍ଣ ଜଳିଯିବ ଓ ସମସ୍ତ ପୋଷକ ତତ୍ତ୍ୱ ସେହି ତେଲ ମଧ୍ୟକୁ ଆସିଯିବ। ଥଣ୍ଡା ହେବା ପରେ ଏହି ତେଲକୁ ଛାଣି ଦିଅନ୍ତୁ ଓ ସେଥିରେ 1 ଚାମଚ ଗନ୍ଧକର୍ପୂର ଗୁଣ୍ଡ ମିଶାଇ ଦିଅନ୍ତୁ। ଏବେ ଆପଣଙ୍କୁ ଦରକାର ହେବ ଏକ ଛୋଟ ଡବା, ଯେଉଁଥିରୁ ଆପଣ ଡିବିର ପ୍ରସ୍ତୁତ କରିବେ। ଏଥିପାଇଁ ଡବାର ଠିପି ମଝିରେ ଏକ ଛୋଟ କଣା କରିଦିଅନ୍ତୁ ଓ ସେଥିରେ ସଳିତା ରଖନ୍ତୁ। ସଳିତାର ଅଗ୍ରଭାଗକୁ ସେହି ତେଲରେ ପ୍ରଥମେ ବୁଡ଼ାଇ ଦିଅନ୍ତୁ ଓ ଏହାପରେ ସେହି ଡବା ଭିତରେ ପ୍ରସ୍ତୁତ ତେଲ ଭର୍ତ୍ତି କରି ଠିପି ବନ୍ଦ କରିଦିଅନ୍ତୁ। ଏହି ତେଲକୁ ଆପଣ ଘରର ଯେକୌଣସି ସ୍ଥାନରେ ଜଳାଇକି ରଖିଦିଅନ୍ତୁ। ଦେଖିବେ, 5 ମିନିଟ୍ ମଧ୍ୟରେ ସବୁ ମଶା ପଳାଇଯିବେ। ଏହି ଉପାୟ ଆପଣଙ୍କ ଶରୀର ଉପରେ ମଧ୍ୟ କୌଣସି ପ୍ରଭାବ ପକାଇବ ନାହିଁ। ଏହାଛଡ଼ା ଘରୁ ଅନ୍ୟ ପୋକଜୋକ ଏବଂ ରୋଗ ଜୀବାଣୁ ମଧ୍ୟ ଦୂରେଇ ଯିବେ। Bureau report, Odia express.